ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ପ୍ରିୟ ଭକ୍ତବୃନ୍ଦ, ମୁଁ ଆପଣଙ୍କୁ ଆଗାମୀ ଅଧ୍ୟାୟରେ କହିଥିଲି ଯେ ମହାଲକ୍ଷ୍ମୀଙ୍କୁ ଭଗବାନ ଜଗନ୍ନାଥ ପତିତପାବନ ଯାତ୍ରାରେ କାହିଁକି ନେଇନଥିଲେ। ଦୁର୍ଗାଙ୍କ ସହିତ ମାଧବଙ୍କର ସମ୍ପର୍କ ଏଇ ବାର୍ତ୍ତାରେ, ଏଇ ରଥଯାତ୍ରା ସହିତ ସଂଲଗ୍ନିତ ହୋଇଛି। ମହାଲକ୍ଷ୍ମୀ କାହିଁକି ଯାଇନଥିଲେ ପତିତପାବନ ଯାତ୍ରାରେ? ମହାଲକ୍ଷ୍ମୀଙ୍କୁ ପ୍ରଭୁ ଜଗନ୍ନାଥ ସତ୍ୟ କରି ସତ୍ୟ ଭଗ୍ନ ହେଇଥିଲେ କାହିଁକି? ଏ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିବାକୁ ହେଲେ ଆମେ ପ୍ରକୃତରେ ବିଷୟବସ୍ତୁ ଧାରାକୁ ଆସିପାରିବା। ଦୁର୍ଗାଙ୍କ ସହିତ ମାଧବଙ୍କର କ'ଣ ସମ୍ପର୍କ? ପ୍ରଭୁ ଜଗନ୍ନାଥ ପତିତପାବନ ଯାତ୍ରା କରିଛନ୍ତି। ପତିତପାବନ ଯାତ୍ରାର ଉଦ୍ଦେଶ୍ୟ ହେଲା ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଜଗତରେ ଯେତେ ଅଛୁଆଁ ଅଛନ୍ତି, ଅଛବ ଅଛନ୍ତି, ସମସ୍ତଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ପତିତପାବନ ଯାତ୍ରା କରନ୍ତି। ଏ ହେଲା ଗୋଟିଏ। ଅନ୍ୟଟି ହେଲା ମା ଗୁଣ୍ଡିଚାକୁ ମା କଥା ଦେଇଥିଲେ, ପ୍ରଭୁ କଥା ଦେଇଥିଲେ ମାଙ୍କୁ ଯେ ହେ ମା, ତମର ନାମରେ ନାମିତ ହେବ ଶ୍ରୀ ଗୁଣ୍ଡିଚା ଯାତ୍ରା। କାରଣ ତମକୁ ତ ମୁଁ କିଛି ଦେଇପାରିଲି ନାହିଁ, ତମ ଇଚ୍ଛାକୁ ପୂରଣ କରିବା ପାଇଁ ବାରମ୍ବାର ତମକୁ ମୁଁ ଅନୁରୋଧ କରିଛି କିଛି ମାଗ ମାଗ ମାଗ, ତମେ ତ କିଛି ମାଗିଲ ନାହିଁ। କିନ୍ତୁ ମୋର ଜୀବନରେ ଟିକେ ଆନନ୍ଦ ଆଶ୍ୱସ୍ତ ଲାଭ କରିବା ପାଇଁ ଏ ଭକ୍ତ ସହିତ ମୁଁ ସବୁବେଳେ ମିଶିଛି, ରହିଛି, ରହିଥିବି ମଧ୍ୟ। ତେଣୁ ଏ ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରଭୁ କ'ଣ କହିଥିଲେ ନା, ତମର ନାମରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ହେବ। ମୁଁ ରତ୍ନ ସିଂହାସନରୁ ଓହ୍ଲେଇ ଆସି ନବଦିନ ଯାତ୍ରାରେ ମାଙ୍କ କୋଳରେ ମୁଁ 7 ଦିନ ଜନ୍ମବେଦୀରେ ରହିବି। ତେଣୁ ଏ ଜନ୍ମବେଦୀରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମ ପାପ ମୁଖ୍ୟ ହେବା ସହିତ କୋଟି ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ। ଏ ପ୍ରବାଦ ପୁରୁଷମାନେ ପୁରାଣ ପୃଷ୍ଠାରେ ଉଲ୍ଲେଖ କରିଛନ୍ତି। ତେଣୁ 360 ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଆପଣ ଗୋଟିଏ ଦିନ କୋଉଠି ନା ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀରେ ମାଙ୍କ ପାଖରେ ପ୍ରଭୁଙ୍କ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ, କୋଟି ଜନ୍ମ ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ। ଏହି ହେଉଛି ମହାଦର୍ଶନ। এই ଦର୍ଶନରେ ମହାଲକ୍ଷ୍ମୀଙ୍କୁ ନେଇନଥିଲେ ମହାପ୍ରଭୁ ଜଗନ୍ନାଥ। କାହିଁକି ନା ଭାଇ ବଳଭଦ୍ର, ଦେବୀ ଭଗ୍ନୀ ସୁଭଦ୍ରାକୁ ନେଇକରି ଯାତ୍ରା କଲେ। ମହାଲକ୍ଷ୍ମୀ କ'ଣ କହିଲେ? ଟିକେ ହୁଙ୍କାର ନାଦ ଦେଇ ରକ୍ତମୁଖା ହେଇଯାଇଥିଲେ ମହାଲକ୍ଷ୍ମୀ। କହିଲେ, ହେ ମହାପ୍ରଭୁ, ତମେ ମତେ ଶପଥ କରିଥିଲ ଯୁଆଡ଼େ ଯିବ ସାଙ୍ଗରେ ନେଇଯିବ, ଯାହା କରିବ ପଚାରି ବୁଝି କରିବ, ତମେ କ'ଣ କଲ? ଏଡ଼େ ବଡ଼ ପତିତପାବନ ଯାତ୍ରା ତମେ କଲ, ଅଥଚ ତମେ ମତେ ନେଲ ନାହିଁ, ଏକା ଚାଲିଗଲ ଭାଇ ଭଉଣୀକି ଧରି ଯାତ୍ରା କରିବା ପାଇଁ। ଏ କି ପ୍ରକାର ତମେ ମତେ କଥା ଦେଇ ସତ୍ୟ କରି ସତ୍ୟ ଭଗ୍ନ ହେଲ ମହାପ୍ରଭୁ ଜଗନ୍ନାଥ। ରୋଷ କରିଲେ ମହାରାଣୀ, ମହାଲକ୍ଷ୍ମୀ ମହାରାଣୀ ରୋଷ କରିଛନ୍ତି। କହିଲେ, ହଉ ତମେ ଯାଇଛ ପରା ନନ୍ଦିଘୋଷ ଯାତ୍ରାରେ, ପତିତପାବନ ଯାତ୍ରା କରିବା ପାଇଁ, ଯାଅ ନନ୍ଦିଘୋଷ ଯାତ୍ରା କର, ନନ୍ଦିଘୋଷ ରଥରେ ଯାଅ, ମା କୋଳରେ ରୁହ, କିଛି କହିବାର ନାହିଁ, ଆନନ୍ଦ ଉଲ୍ଲାସରେ ତମେ ଯାତ୍ରାରେ ବିହାର କର। କିନ୍ତୁ ମନେ ରଖ, ତମେ ଯେତେବେଳେ ଲେଉଟି ଆସିବ ଶ୍ରୀମନ୍ଦିର ଭିତରକୁ, କିନ୍ତୁ ମୁଁ ତୁମକୁ ଶ୍ରୀମନ୍ଦିରରେ ପ୍ରବେଶ କରେଇ ଦେବି ନାହିଁ। ମହାଲକ୍ଷ୍ମୀ ରକ୍ତମୁଖା ହେଲେ। ହାରା ପଞ୍ଚମୀ ଦିନ କହିଲେ, ଯେତେ ସବୁ ତାଙ୍କର ସବୁ ଅଛନ୍ତି ଚଣ୍ଡୀ ଚାମୁଣ୍ଡା, ଯେତେ ସବୁ ପରିଚାରିକା ଅଛନ୍ତି, ତାଳ ବେତାଳମାନଙ୍କୁ ଧରିକିରି କହିଲେ, ଚାଲ ଆମେ ସମସ୍ତେ ଯିବା। ଜଗନ୍ନାଥ ମହାପ୍ରଭୁ ମୋତେ ଛାଡ଼ିଦେଇ ରଥଯାତ୍ରା କଲେ, ଗୁଣ୍ଡିଚା ଘରେ ରହିଲେ, ଭାଇ ଭଉଣୀକି ନେଇକରି ସଭାରେ ଭକ୍ତଙ୍କୁ ଦର୍ଶନ ଦେଲେ, ଅଥଚ ମୁଁ କି ପାପ କରିଥିଲି, ମୋତେ ସତ୍ୟଭଗ୍ନ ହିଁ ଭଗବାନ ଜଗନ୍ନାଥ ମୋତେ ଛାଡ଼ିକିରି ଯାତ୍ରାରେ ବିହାର କରୁଛନ୍ତି, ଚାଲ ଯିବା ବୋଲି ଦାସୀ ପରିହାରକୁ ନେଇକରି କ'ଣ କରୁଛନ୍ତି, ରତ୍ନ ସିଂହାସନରେ କୁ ଛାଡ଼ି ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ। କର୍ଘର ନାଦରେ ଯେଉଁ ନନ୍ଦିଘୋଷ ରଥ ବଡ଼ ଦଣ୍ଡରେ ଘରି ଉଠୁଥିଲା, ଘୁରି ଚାଲିଥିଲା, ସେ ରଥକୁ କ'ଣ କଲେ? ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ମହାଲକ୍ଷ୍ମୀ କ'ଣ କଲେ? ରାଗରେ ପଳେଇ ଆସିଲେ। କିନ୍ତୁ ରାଗର ଉନ୍ମାଦନାରେ ମହାଲକ୍ଷ୍ମୀ ସିନା ରଥଟାକୁ ଭାଙ୍ଗିଦେଲେ, କିନ୍ତୁ ପର ମୁହୂର୍ତ୍ତରେ ଲକ୍ଷ୍ମୀ ଚିନ୍ତା କଲେ, ହେ ମୁଁ କ'ଣ କଲି, କ'ଣ କଲି, ପ୍ରଭୁଙ୍କର ରଥଟାକୁ ମୁଁ ଭାଙ୍ଗି ଦେଇ ପଳେଇ ଆସିଲି। ତେବେ ମହାପ୍ରଭୁ ଯେତେବେଳେ ଫେରିବେ ତାହେଲେ ସେ କ'ଣ କରିବେ, କେଉଁଥିରେ ଆସିବେ, କ'ଣ ଶଗଡ଼ରେ ଆସିବେ? ଏହା ଭାବିକିରି ଟିକେ ଦୁଃଖରେ ଭାଙ୍ଗି ପଡ଼ିଲେ। ଦାସୀକେ କହୁଛନ୍ତି, ଏଇ ଦାସୀ ଟିକେ ଆ ଆ ଆ ଆ, ରଥ ତ ଭାଙ୍ଗିଦେଲି, ରଥ ଭାଙ୍ଗିଦେଲେ ସିନା ମୋର ମନ ବୁଝିଲାନି, ମୁଁ ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିକିରି ଯିବି ଲୋ, ଟିକେ ମୋ ସାଙ୍ଗରେ ଆ। ସେତେବେଳେ କ'ଣ କରିଛନ୍ତି ମହାଲକ୍ଷ୍ମୀ? ବିମୁଖ ହୋଇ ସିନା ରଥ ଭାଙ୍ଗିଦେଲେ, କିନ୍ତୁ ସୁଖ ନୟନରେ ସୁଖ ନିଦ୍ରା ଆଣିବା ପାଇଁ ମହାଲକ୍ଷ୍ମୀ ଟିକେ ବାଙ୍କ ଚାହାଣୀ ଯାଇକିରି ଦେଲେ। କୋଉଠିକି ନା ପ୍ରଭୁ ଜଗନ୍ନାଥଙ୍କର ଆଖିକୁ ଆଖି ମିଳେଇ ବାଙ୍କ ଚାହାଣୀରେ ଚକା ନୟନକୁ ଦର୍ଶନ କରି ଗୁଣ୍ଡିଚା ମନ୍ଦିରରେ ପ୍ରତ୍ୟାବର୍ତ୍ତନ କଲେ ମହାଲକ୍ଷ୍ମୀ। କୋଉଠିକି ନା ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ଆସି କ'ଣ କଲେ? ଦୁଆର ତକ ବନ୍ଦ କରିଦେଇ ମହାଲକ୍ଷ୍ମୀ କ୍ରୋଧରେ ଜର୍ଜରିତ ହୋଇ ଦ୍ୱାର ବନ୍ଦ କରି ପଣ୍ଡା ପଡ଼ିହାରୀମାନଙ୍କୁ ନେଇ ଜଗି ବସିଛନ୍ତି ସିଂହଦ୍ୱାରରେ। ଦେଖିବା ପ୍ରଭୁ ତ ଆସିବେ ନା, ଶ୍ରୀମନ୍ଦିରକୁ ଆସିବେ ନା, ମୁଁ ତ ଅଛି, ଦେଖିବା ସେ କେମିତି ମୋତେ ଆଡ଼େଇ ଦେଇକିରି ପଳେଇବ। ମୁଁ ଦ୍ୱାର ଖୋଲିଲେ ସିନା ସେ ସିଂହାସନ ଭିତରକୁ ଯିବେ, ମୁଁ ତ ଦ୍ୱାରେ ଜଗି ବସିଛି। ଅଭିମାନରେ ରାଗରେ କ'ଣ କରିଛନ୍ତି ମହାଲକ୍ଷ୍ମୀ ବସିଛନ୍ତି ସିଂହଦ୍ୱାର ଦେଶରେ। ପ୍ରଭୁ ରଥଯାତ୍ରା ଶେଷ ହେଲା, ଗୁଣ୍ଡିଚା ମାଙ୍କର କୋଳରେ 7 ଦିନ ରହି ପ୍ରଭୁ ନବଦିନ ଯାତ୍ରାରେ ବାହୁଡ଼ି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେତେବେଳେ ମହାଲକ୍ଷ୍ମୀ କ'ଣ କରିଛନ୍ତି? ଶ୍ରୀମନ୍ଦିରକୁ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଦେବୀ ଭଗ୍ନୀ ସୁଭଦ୍ରାକୁ ଛାଡ଼ି ନାହାନ୍ତି ଶ୍ରୀମନ୍ଦିର ଭିତରକୁ। କ'ଣ କରିଛନ୍ତି? କହିଛନ୍ତି, ହେ ଜଗନ୍ନାଥ, ତମେ ମୋତେ କଥା ଦେଇଥିଲ, ସତ୍ୟ କରିଥିଲ, ତମ ଇଚ୍ଛାକୁ ମୁଁ ପୂରଣ କରିବା ପାଇଁ ତମେ କ'ଣ କଲ ପ୍ରଭୁ ନୀଳାଦ୍ରି ବିହାରୀ, ତମେ କ'ଣ କଲ ପ୍ରଭୁ? ତମେ ଏତେ ବଡ଼ ରଥଯାତ୍ରାକୁ ତମେ ଗଲ, ଅଥଚ ମୋତେ ଛାଡ଼ି ଦେଇ ପଳେଇଲ। ତମକୁ ମୁଁ ଶ୍ରୀମନ୍ଦିର ଛାଡ଼ିବି ନାହିଁ। ରାଗରେ କ୍ରୋଧରେ ଜର୍ଜରିତ ହୋଇ ଦୁଆର ବନ୍ଦ କରି ରହିଛନ୍ତି କୋଉଠିକି ନା ସିଂହଦ୍ୱାର ଦେଶରେ ଠିଆ ହେଇଛନ୍ତି ମହାଲକ୍ଷ୍ମୀ। ପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି ସିଂହଦ୍ୱାରରେ ବଳଭଦ୍ରଙ୍କୁ ନେଇ, ଦେବୀ ସୁଭଦ୍ରାଙ୍କୁ ନେଇ, ସେତେବେଳେ କ'ଣ କରିଛନ୍ତି? ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ବାସନ୍ଦ କରିଛନ୍ତି, ବାରଣ କରିଛନ୍ତି। ପ୍ରଭୁ କହିଛନ୍ତି, ମୋର ଦୋଷ କ'ଣ? ମୋତେ ଶ୍ରୀମନ୍ଦିର ଯିବା ପାଇଁ ସୁଯୋଗ ଦିଅ ଦେବୀ। ସେ କହିଲେ, ଶ୍ରୀମନ୍ଦିର କ'ଣ ଯିବ, ବାହାରେ ରୁହ। ତମେ ସତ୍ୟ ଭଗ୍ନ କରିଛ, ତମେ ସତ୍ୟ କରି ତମେ ମୋତେ ପ୍ରତ୍ୟାଖ୍ୟାନ କଲା ଭଳି ବହୁତ କିଛି ତମେ କାମ କରିଛ, ଯେଉଁଟାକି ତାର କୌଣସି ପ୍ରକାର ଶାନ୍ତି ନାହିଁ, ମୁକ୍ତି ବି ନାହିଁ। ତମେ ସତ୍ୟ ଭଗ୍ନ ଜଗନ୍ନାଥ ଦାରୁ ବ୍ରହ୍ମ, ତମେ ଏମିତି ସତ୍ୟ ଭଗ୍ନ ହେବ ମୁଁ ଭୁଲରେ ସୁଦ୍ଧା କଳ୍ପନା କରିପାରିନଥିଲି। ତମେ ମୋତେ କଥା ଦେଇ କଥାକୁ ତମେ ଏତେ ବଡ଼ ପ୍ରତ୍ୟାଖ୍ୟାନ କଲ। ଭଗବାନ କହିଲେ, ହେ ଦେବୀ, ପାଖରେ ପରା ଭାଇ ଥିଲେ, ପାଖରେ ପରା ଭଉଣୀ ଥିଲେ, ଆଉ ତମକୁ ମୁଁ ନେଇକିରି ଯାଇଥାନ୍ତି କେମିତି? ଏଇଟା କ'ଣ ଶୋଭା ଦୁଷିଥାନ୍ତା? ଲୋକେ କ'ଣ କହିଥାନ୍ତେ? ଦେଢ଼ଶୁର ପରା ପାଖରେ ଅଛନ୍ତି, ନଣନ୍ଦ ପରା ପାଖରେ ଅଛନ୍ତି, ପ୍ରଭୁ ମହାଲକ୍ଷ୍ମୀଙ୍କୁ ଧରି ଆସିଛନ୍ତି ପତିତପାବନ ଯାତ୍ରା କରିବା ପାଇଁ। ଏ ସମାଜ, ଏ ଭକ୍ତ କ'ଣ ମୋତେ କହିଥାନ୍ତା? ମୁଁ କି ଉତ୍ତର ଦେଇଥାନ୍ତି? ସେତେବେଳେ ଭଗ୍ନୀ କହିଥିଲେ, ହେ ଭାବି, ତମେ ଦ୍ୱାର ଖୋଲ, ମୁଁ ତମକୁ ବୁଝେଇଦେବି ଏ ଆହାର ତାତ୍ପର୍ଯ୍ୟ କ'ଣ। ତେଣୁ ଏ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଶ୍ନ କରିଛନ୍ତି ଦେବୀ ମହାଲକ୍ଷ୍ମୀ, ତମେ ସେମିତି ରହିବ, ଦ୍ୱାର ଦେଶରେ ରହିବ, ବର୍ଷା ବାଡ଼ ଖାଇବ, ଖରା ତରାରେ ଶୀତରେ ତମେ ଥରି ଥରି ରହିଗଲେ ମଧ୍ୟ ମୁଁ ତମକୁ କଦାପି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବି ନାହିଁ। ତେଣୁ ଆଗାମୀ ଅଧ୍ୟାୟରେ ଏଇ ଶ୍ରୀମନ୍ଦିର ପ୍ରବେଶ କେମିତି କଲେ, କାହିଁକି କଲେ, କେଉଁ ସର୍ତ୍ତରେ କଲେ, ତାଙ୍କର ଇଚ୍ଛା କ'ଣ ଥିଲା, କ'ଣ ଇଚ୍ଛାକୁ ନେଇ ଭଗବାନ ତାଙ୍କୁ କଥା ଦେଲେ, ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଏଇ ଦୁର୍ଗାଙ୍କ ସହିତ ମାଧବଙ୍କର କ'ଣ ସମ୍ପର୍କ, ଏ ତାତ୍ପର୍ଯ୍ୟ ସହିତ ଦେବୀ ମହାଲକ୍ଷ୍ମୀଙ୍କର କ'ଣ ଭୂମିକା ରହିଛି, ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ଆଲୋକପାତ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।